ଭୁବନ ଥାନା ଅନ୍ତର୍ଗତ ବିଜ୍ଞାପିତ ଅଞ୍ଚଳ ପରିଷଦ ଭଦଳିଆପସିଠାରେ ଥିବା ଭାରତୀୟ ବିଦ୍ୟା ନିକେତନ ତକ୍ଷଶିଳାର ବିଦ୍ୟାର୍ଥୀ ଦମକଳ କେନ୍ଦ୍ର ପରିଦର୍ଶନରେ ଯାଇଥିଲେ। ତକ୍ଷଶିଳାର ମୁଖ୍ୟ ଜଗବନ୍ଧୁ ପୃଷ୍ଟି ଶତାଧିକ ବିଦ୍ୟାର୍ଥୀଙ୍କୁ ନେଇ ଦମକଳ କେନ୍ଦ୍ରରେ ଥିବା ସମସ୍ତ ଯନ୍ତ୍ରପାତି ପ୍ରଦର୍ଶନ କରିଥିଲେ। ଦମକଳ କେନ୍ଦ୍ରର ମୁଖ୍ୟ ଆଜ୍ଞିକ ମନୋରଞ୍ଜନ ବିଶ୍ୱାଳଙ୍କ ସମେତ ସମସ୍ତ ଷ୍ଟାଫ୍ ବିଦ୍ୟାର୍ଥୀମାନଙ୍କୁ ବୁଝାଇବା ସହ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆଜି ଯେଉଁ ଫାୟାର ଷ୍ଟେସନ ବୁଲିବାକୁ ଆସିଥିଲ, କ'ଣ ଶିଖିଲ?
ଫାୟାର ଷ୍ଟେସନରୁ ଆମେ ନିଆଁ ଲାଗିଲେ କେମିତି ଲିଭାଇବା ଆମେ ଶିଖିଲୁ। ନିଆଁ ଲାଗିଲେ ଆମେ ଫାୟାର ଷ୍ଟେସନ ଅଫିସକି ଫୋନ୍ କରିବା। ଫାୟାର ଷ୍ଟେସନ ଅଫିସକି ଫୋନ୍ କରି ନିଆଁ ଲିଭାଇବା ଏବଂ ଫାୟାର ଷ୍ଟେସନ ଫୋନ୍ କରି ନିଆଁ ଲିଭାଇବା। ଯଦି ନିଆଁ ଅଧିକ ଜାଗାରେ ନିଆଁ ଲାଗିଥିବ, ଆମେ ଯଦି ନ ଲିଭାଇ ପାରୁଥିବା, ତାହେଲେ ଫାୟାର ଷ୍ଟେସନ ଅଫିସକି ଫୋନ୍ କରିବା। 112 ନମ୍ବରରେ ଫୋନ୍ କଲେ ଆପଣ ଆମ ପାଖରେ ଯାଇ ଫାୟାର ଷ୍ଟେସନ ଅଫିସରେ ଲୋକ ପହଞ୍ଚି ଆମ ନିଆଁ ଲିଭାଇ ଆମକୁ ସୁରକ୍ଷିତରେ ପହଞ୍ଚାଇ ଆଣିବେ।
ଶିକ୍ଷା କଲୁ ଯେ ମାନେ ଏଇଟା ଆମେ ଯେଉଁ ତୈଳ ପଦାର୍ଥ ନିଆଁ ଆଉ ଯାହାକି ଆମେ ମାନେ ଆମର ଯେଉଁ ରୋଷେଇ ଗ୍ୟାସ୍ରେ ନିଆଁ ଲାଗିଲେ ମାନେ ଆମେ କାହା ଦ୍ୱାରା ଲିଭେଇ ପାରିବା। ମାନେ ଆମର କେଉଁଠି ନିଆଁ ଲାଗିଲେ ମାନେ ଯାହାକି ଆମେ ଲିଭେଇ ପାରିବାନି, ମାନେ ଆମେ ଫାଷ୍ଟ ଷ୍ଟେସନକୁ କଲ୍ କରିବା, ଯାହାକି ତାଙ୍କ ନମ୍ବର ହେଲା 112। କଲ୍ କଲେ ସେମାନେ ଆମ ପାଖକୁ ମାନେ ପହଞ୍ଚି ପାରିବେ। ଆଉ ମାନେ ତାଙ୍କ ସାହାଯ୍ୟରେ ଆମେ ମାନେ ଆମ ଲାଗିଥିବା ନିଆଁକୁ ଲିଭେଇ ପାରିବା।
ଯେ ଯେକୌଣସି ଜାଗାରେ ନିଆଁ ଲାଗିଥିବ, ତାକୁ ଆମେ ଧର ଆମର ଯଦି ରୋଷେଇ ଘର ଯଦି ଗ୍ୟାସ୍ ଯଦି ନିଆଁ ଲାଗିଯାଇଥିବ, ତାହେଲେ ସେଠି ଆମେ ଗୋଟେ ଅଖାଟେ ଯେଉଁ ଓଦା ରଖିଥିବା ତାକୁ ଘୋଡ଼େଇ ଦେବା। ଯଦି ଆମ ଘରରେ ନିଆଁ ଲାଗିଥାଏ, ଆମେ ଯଦି ପାଣି ନ ପକାଇ ଯଦି ନ ଲିଭେଇ ପାରିବା, ତାହେଲେ ଆମେ ଫାୟାର ଷ୍ଟେସନକୁ କଲ୍ କରିପାରିବା।
ବିଶେଷ କରି ଦୀପାବଳି ପାଳନ ଅବସରରେ କିଭଳି ଗ୍ରୀନ୍ ବାଣ ଫୁଟାଇବା ସହିତ ଚାଇନା ବାଣଠାରୁ ଦୂରେଇ ରହିବା, ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇବା ନାହିଁ, ଗ୍ୟାସରୁ ନିଆଁ ଲଗାଇଲେ କିପରି ଲିଭାଇବା, ବନ୍ୟା ବାତ୍ୟା ସମୟରେ କିଭଳି ସତର୍କ ରହିବାକୁ ପଡ଼ିବ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ସୁଲୋଚନା ବରାଳ, ସୌମ୍ୟରଞ୍ଜନ ନନ୍ଦ, ନୀଲୋତ୍ପଲା ମିଶ୍ର ନେତୃତ୍ୱ ମଧ୍ୟ ନେଇଥିଲେ।
ତାଙ୍କର ଗୋଟେ ଫାୟାର ଷ୍ଟେସନକୁ ପରିଦର୍ଶନ ଥିଲା। ତାଙ୍କ ଭାରତୀୟ ଶିକ୍ଷା ନିକେତନ ଭୁବନ ଆସିଥିଲେ। ସେମାନଙ୍କୁ ଆମେ ବେସିକାଲି ଯେହେତୁ ମାନେ ଏଇ ଶିଶୁ ହେଉଛନ୍ତି ଆମର ଭବିଷ୍ୟତ, ସେଇମାନଙ୍କୁ ଯଦି ଆମେ ସାମାନ୍ୟତମ ଅଗ୍ନି ନିରାପତ୍ତା କିମ୍ବା ଡିଜାଷ୍ଟର ବିଷୟରେ ମାନେ ଶିକ୍ଷିତ କରିପାରିବା, ସେମାନେ ଆଗାମୀ ଦିନରେ ବହୁତ ଲୋକମାନଙ୍କୁ ସେ ଶିକ୍ଷିତ କରିପାରିବେ ବା ଆୱାର କରିପାରିବେ, କେମିତି ନିଆଁ ଲାଗିବ ନାହିଁ, ନିଆଁ ଲାଗିଲେ କ'ଣ କରିବେ, ପ୍ରାଥମିକ ଉପାୟ ହିସାବରେ ଆମେ ସେମାନଙ୍କୁ ଶିକ୍ଷା ଦେଇଥିଲୁ।
ଆସନ୍ତା 2 ଦିନ ଭିତରେ ଦୀପାବଳି, ଲୋକମାନଙ୍କୁ କ'ଣ ଆପଣ ସଚେତନ କରିବେ?
ଦୀପାବଳି ବିଶେଷ କରି ଆମେ ସମସ୍ତଙ୍କୁ ମାନେ ସବୁଠୁ ବଡ଼ ଜିନିଷ ହେଲା କହିବାକୁ ଚାହୁଁଛି ଯେ ସମସ୍ତେ ସୁରକ୍ଷା ରହିବା ଆଉ ଦୀପାବଳି ପାଳନ କରିବା। ଆଉ ଯଦିକା କିଛି ଏମର୍ଜେନ୍ସି ହେଲା, ଆମେ 112 ଦ୍ୱାରା ଆମକୁ ଜଣାଇବେ।
ଆମର ଭୁବନ ଅଞ୍ଚଳରେ ବହୁତ ଗୁଡ଼ାଏ ବାଣ ଦୋକାନ ରହିଛି, ସେଥିପାଇଁ ଆପଣଙ୍କ ତରଫରୁ ଲାଇସେନ୍ସ କିଛି ଦିଆହେଇଛି ବା କ'ଣ ଏମିତି ଯୋଜନା?
ନାଇଁ, ତାଙ୍କ ଯେଉଁ ଯେହେତୁ ସବ୍ କଲେକ୍ଟରଙ୍କର ଅର୍ଡ଼ର ସେମାନେ ଦେବେ, ଅର୍ଡ଼ର ଆସିଥିଲା, ସେମାନଙ୍କୁ 9 ଗୋଟି ବାଣ ଦୋକାନକୁ ଦିଆହେଇଛି। ସେମାନେ ତାଙ୍କ ଗୋଟେ ଜାଗାରେ ତାଙ୍କ NAC ଯେଉଁ ପଡ଼ିଆ ଦେଇଛି, ସେମାନେ ସେଇଠି ସୁରକ୍ଷାର ସହ କରିବେ।
ଆମ ବ୍ଲକ ଅଞ୍ଚଳରେ ଅସଂଖ୍ୟ ବାଣ ଦୋକାନ ଖୋଲିଛି, ଆପଣ ତା ପ୍ରତି କିଛି ପ୍ରତିକ୍ରିୟା?
ତାପରେ ସେଇଟା ଗୋଟେ ଜଏଣ୍ଟ ଯେହେତୁ ହୁଏ, ଜଏଣ୍ଟର ହୋଇଥାଏ ସେଇଟା, ସେ ସବ୍ କଲେକ୍ଟର ହିଁ ଅର୍ଡ଼ର କରନ୍ତି, ଜଏଣ୍ଟରେ ଏବେ ଚଢ଼ଉ ହୁଏ, ସେଇଟା କରିପାରିବେ।
ଆମର ଯେଉଁ ଅଗ୍ନି ଦୁର୍ଘଟଣା ହୁଏ, ସେ ଦୁର୍ଘଟଣା ନେଇ ସଚେତନତା କାର୍ଯ୍ୟକ୍ରମ ଗୋଟେ କରିବା ପାଇଁ ଆଜି ଭୁବନ ଅଗ୍ନିଶମ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ଆଉ ପିଲାମାନଙ୍କ ଭିତରେ ତଥା ସାଧାରଣ ଲୋକଙ୍କ ଭିତରେ ଏ ଅଗ୍ନି ନିରାପତ୍ତା ସମ୍ବନ୍ଧରେ ଗୋଟେ ସଚେତନତା, ଆଉ ବଡ଼ କଥା ହେଉଛି ସବୁଠୁ ସମସ୍ତେ ସଚେତନ ଯଦି ହେଇପାରିବା ଏବଂ ସାହସିକତାର ସହିତ ଏ ଦୁର୍ଘଟଣାକୁ ଆମେ ସାମ୍ନା କରିବା, ତାହେଲେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ପାଇପାରିବା। ସେଥିପାଇଁ
ରାତି ପାଇଲେ ଦୀପାବଳି, ବାର୍ତ୍ତା କ'ଣ ଦେବେ ଜନସମାଜକୁ?
ଆମର ଏ ଯେଉଁ ଦୀପାବଳି ଆସୁଛି, ଛୋଟ ଛୋଟ ପିଲାମାନଙ୍କୁ ମାନେ କୌଣସି ପ୍ରକାର ଦୁର୍ଘଟଣା ଜନିତ ବାଣରୁ ବିରତ କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।